ସମସ୍ତେ କ'ଣ ମୋହନ ମାଝୀକି ଜାଣିବା ନିହାତି ଦରକାର ଅଛି? ସିଏ ମୁଖ୍ୟମନ୍ତ୍ରୀ ହେଇଥାଇପାରନ୍ତି। ଯେଉଁମାନେ ଆମର ମନେକର ମୁଁ ଜଣେ ଆଡ଼ଭୋକେଟ୍ ଅଛି କି ମୁଁ ଜଣେ ପ୍ରାର୍ଥୀ ଥିଲି ଓଡ଼ିଶାରେ, ତ ଆଜି ବି ମାନେ ଆଜି ଯଦି ଗାଁରେ ଯାଇ ପଚାରନ୍ତୁ ମୁଖ୍ୟମନ୍ତ୍ରୀ କିଏ, ଲୋକ କହିବେ ନବୀନ ପଟ୍ଟନାୟକ। ଯାଇ ପଚାରନ୍ତୁ, ଆଜି ବି ସ୍କୁଲ ଗୁଡ଼ିକର କାନ୍ଥରେ ଲେଖା ହେଇ ଚାଲନ୍ତୁ, ମୁଁ ଦେଖେଇଦେବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତ ସମସ୍ତେ ଜାଣିବା ମାନେ ଏସେନ୍ସିଆଲ ନୁହେଁ ଯଦି ଆପଣ କହିବେ। ଆଉ ଉତ୍ତ୍ୟକ୍ତର କଥା ଯଦି କହୁଛନ୍ତି, ଇଏ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖୁନାହାନ୍ତି। ତାଙ୍କୁ ଯେଉଁଠି ଦରକାର ସେଇ ସେଇ ଜାଗା କାଟିକି କାଟଛାଟ କରି ଦେଖେଇବାର ମାନେ କ'ଣ? କାହିଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଗୋଟେ ଲଙ୍ଗ ଭିଡ଼ିଓ ଦେଖୁନାହାନ୍ତି? ନା, ଦେଖିବେନି। ଯେଉଁଠି ତାଙ୍କୁ ଦରକାର ସେଇଟା କଟା ହେଇକି ଏଡ଼ିଟିଂ କରି ପକା ହେଲା। ଏବେ ଦୁନିଆ ଚାଲିଛି ଏମିତି ବର୍ତ୍ତମାନ। ଯିଏ ଭିଡ଼ିଓଟା ରିଲିଜ୍ କରିଛି, କାହିଁ ପୋଲିସ ଇନଭେଷ୍ଟିଗେସନ୍ କରୁନି ଭିଡ଼ିଓଟା କେଉଁଠି ରିଲିଜ୍ କଲା, କିଏ ରିଲିଜ୍ କଲା ବୋଲି? ସେଟାକୁ ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଓକିଲ ବୋଲି ଆପଣ କେମିତି ଜାଣିଲେ? ସିଏ ଯାହା କହୁଛନ୍ତି, ମୁଁ ତ ଜାଣିନି ତାଙ୍କୁ। ଯାହା ସିଏ କହୁଛନ୍ତି ଜଣେ ଆଡ଼ଭୋକେଟ୍ ବୋଲି, ମୁଁ ଜାଣିନି, ଆକ୍ଚୁଆଲି ମୁଁ ଜାଣିନି। ସେମିତି କିଛି ନାହିଁ। ଯେକୌଣସି ଲୋକକୁ ବାରୁଦ ପଛରେ ନିଆଁଟା ଲଗେଇଲେ, ଯେତେବେଳେ ଗୋଟେ ଲୋକକୁ ଯେତେବେଳେ ଥାନାକୁ ଯାଉଛି, ସେ ହାରାସମେଣ୍ଟ ହେଉଛି, ବିରକ୍ତ ହେବା ସ୍ୱାଭାବିକ କଥା। ଆପଣ ହେଲେ ବି ବିରକ୍ତ ହେବେ। ସେ ବିରକ୍ତ ହେଇଛନ୍ତି, ଅସୁବିଧା କେଉଁଠି ରହିଲା ପୁଣି? ତାହେଲେ ତୁମେ ଯେତେବେଳେ ଯାଇକି ଥାନାରେ ଜଣେ ଲୋକ ପହଞ୍ଚିଲା, ଇମିଡ଼ିଏଟଲି ପିସିଆରକୁ ଡାକି ସାଙ୍ଗେ ସାଙ୍ଗେ ଯାଇକରି ସ୍ପଟ୍କୁ ଦେଖାଲେନି। ଗୋଟେ ଲୋକ ନାଇଟ୍ରେ ନାଇଟ୍ ପିନ୍ଧିକି ଥାନାରେ ବସିବା, ସେଇଟା ଠିକ୍? ସେଇଟା ଠିକ୍? ଆପଣ କହୁନାହାନ୍ତି, ଥାନାରେ ସିସିଟିଭି ନ ରହିବା ସେଇଟା କ'ଣ ଠିକ୍? ଯଦି ତୁମେ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଭିଏଚ୍ଏଫ୍ରେ ଆପଣଙ୍କର ଷ୍ଟାଫ୍ମାନଙ୍କୁ ଡାକିଲେନି ରାତି ରାତି, ଯଦି କେଉଁଠି ଗୋଟେ ଏମିତି ଇନସିଡେଣ୍ଟ, କାଲି ମର୍ଡ଼ର ହେଇଯାଇଥାନ୍ତା। ଯଦି ଗୋଟେ ଇନସିଡେଣ୍ଟ ହେଲା, ଆପଣମାନେ ସାଙ୍ଗେ ସାଙ୍ଗେ ଆଲର୍ଟ ହେଇକି ସାଙ୍ଗେ ସାଙ୍ଗେ ଜାଗାରେ ପହଞ୍ଚିଲେନି, ଆପଣଙ୍କ ଭୁଲଟା ଦେଖାଯିବନି। ସେ ଉତ୍ତ୍ୟକ୍ତ ହେଇଗଲା ବୋଲି ତା ଭୁଲଟା ଦେଖାଗଲା, ସେଠି କଥା ନୁହେଁ। କଥା ହେଉଛି ଏମାନଙ୍କର ଅଭ୍ୟାସ ଅଛି ଆଗରୁ ଲୋକମାନଙ୍କୁ ହଇରାଣ ହରକତ କରିବା। ଏମାନଙ୍କର ଅଭ୍ୟାସ ଅଛି ସାଧାରଣ ଲୋକଙ୍କୁ ମଣିଷ ଭଳି ବ୍ୟବହାର ନ କରିବା, ଯେଉଁଥିପାଇଁ ଉଧାରମାନଙ୍କ ପାଞ୍ଚପା ଏଇଭଳି ଭାବରେ ମିଛ ଆଲିଗେସନରେ, ଯେଉଁଟା ଆଜି ଡିପାର୍ଟମେଣ୍ଟ କହୁଛି ମିଛ, ତାଙ୍କ ଆଇଆଇସି କହୁଛନ୍ତି ମିଛ, ସମସ୍ତେ ମିଛ ବୋଲି କହୁଛନ୍ତି। ଆଚ୍ଛା, ଆଗରୁ ଯେତେ ଲୋକମାନଙ୍କୁ ବନ୍ଦିଥିଲ ମିଛ କେସ୍, ଯେଉଁ କେସ୍ ଗୁଡ଼ାକରେ ଯେତେ ରେପ୍ କେସ୍ ହେଉ, ମୋଲେଷ୍ଟେସନ୍ କେସ୍ ହେଉ, ଏଗୁଡ଼ା ଯେଉଁ ବ୍ଲାଉଜ୍ ଚିରି ଦେଇକି ଥାନାରେ ଯେଉଁ କେସ୍ ହେଉଥିଲା, ଲୋକମାନଙ୍କୁ ବାନ୍ଧି ପକାଉଥିଲ, ସେଇଟା ସବୁ ସତ। ତମ ଉପରକୁ ଯେତେବେଳେ ଆସିଗଲା, ସେଇଟା ମିଛ। କାହିଁ ଯେତେବେଳେ ଆଗରୁ ଯେତେବେଳେ ଥାନାରେ ଯାଇକି ଗୋଟେ ମହିଳାଟେ ଅଭିଯୋଗ କରୁଥିଲା ଯେ ଆଜ୍ଞା ମୋତେ ରେପ୍ କରିଦେଇଛି ସେ ଲୋକ, ଆପଣ ଇନଭେଷ୍ଟିଗେସନ୍ କରିଥିଲେ? ପ୍ରକୃତରେ ସେଇଟା ରେପ୍ ହେଇଛି ନା ନାହିଁ, କି ସେ ତାଙ୍କ ବାନ୍ଧବୀ ଥିଲା, ଦୁଇ ଜଣ ପ୍ରେମ କରୁଥିଲେ, କୌଣସି କାରଣବଶତଃ ଜଣଙ୍କ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଗଲା, ଝିଅ ଚାଲିଗଲା, ଥାନାରେ କମ୍ପ୍ଲେନ୍ କଲା, ଆଜ୍ଞା ମୋର ୱିଦାଉଟ୍ ମାଇ କନସେଣ୍ଟରେ ମୋ ସାଙ୍ଗେ ସମ୍ପର୍କ ରଖିଲା। ଆପଣ ସାଙ୍ଗେ ସାଙ୍ଗେ ତାର କମ୍ପ୍ଲେନ୍ଟାକୁ ରେଜିଷ୍ଟ୍ରେସନ୍ କରିଦେଇ ସେ ଲୋକଟାକୁ ଟେକି ଆଣିକି ଜେଲରେ ପୁରେଇ ଦେଲେ। ପ୍ରେସ୍ ମିଟ୍ କରିକି ଆମେ ଧରି ପକେଇଲୁ, ଓଏ ଅମୁକ ଲୋକ ରେପ୍ କରିଥିଲା। ଆପଣଙ୍କୁ ସେତେବେଳେ ଖୁସି ଲାଗୁଥିଲା, କିନ୍ତୁ ଯେତେବେଳେ ଆଜି ଆପଣଙ୍କ ନାଁରେ ଆଲିଗେସନଟା ଆସିଗଲା, ସେଇଟା କହିଲେ ମିଛ। ଆପଣ ଜାଣିନାହାନ୍ତି କରୁଛନ୍ତି ନା ନାହିଁ? 10ଟା ଲୋକଙ୍କୁ ବା ଗାଡ଼ି ଚୋର ବୋଲି ଠିଆ କରିକି ଟର୍କିସ୍ ପକେଇକି ତାଙ୍କ ନାଁ, ଗାଁ, ଠିକଣା ଡିକ୍ଲେୟାର କରୁଛନ୍ତି। କେଉଁ ଲରେ ଲେଖା ହେଇଛି ଆପଣମାନେ ପ୍ରେସ୍ ମିଟ୍ କରିବେ?